ଦିଲ୍ଲୀ ବିସ୍ଫୋରଣ ପଛରେ ପାକିସ୍ତାନ ଆତଙ୍କୀ ଲିଙ୍କ। ବ୍ଲାଷ୍ଟ କରିଥିଲେ ଆତଙ୍କୀ ସଂଗଠନର ମହିଳା ୱିଙ୍ଗ, ସାଦିଆ ଅଜହର ମାଷ୍ଟର ମାଇଣ୍ଡ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପାଇଁ ଏଯାଏ କୌଣସି ଆତଙ୍କୀ ସଂଗଠନ ନିଜକୁ ଦାୟୀ କରିନଥିବା ବେଳେ ସାମ୍ନାକୁ ଆସିଛି ବ୍ଲାଷ୍ଟ ପଛରେ ପାକିସ୍ତାନ ଟେରର ଲିଙ୍କ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସ୍ଫୋରଣର ସିଧା ସମ୍ପର୍କ ଦୁର୍ଦ୍ଧର୍ଷ ଆତଙ୍କୀ ସଂଗଠନ ଜୈସ୍ ଏ ମହମ୍ମଦ ସହ ରହିଛି। ଭାରତର ଅପରେସନ ସିନ୍ଦୁରର ପ୍ରତିଶୋଧ ନେବାକୁ ଦିଲ୍ଲୀରେ ବିସ୍ଫୋରଣ କରାଇଥାଇପାରେ ଆତଙ୍କୀ ସଂଗଠନ ଜୈସ୍। ଆଉ ଏହି ଟେରର ଅପରେସନର ନେତୃତ୍ୱ ଜୈସ୍ ମୁଖ୍ୟ ମସୁଦ ଅଜହରର ଭଉଣୀ ସାଦିଆ ଅଜହର ଏବଂ ପାକ୍ ଆତଙ୍କୀ ସଂଗଠନର ମହିଳା ୱିଙ୍ଗ ନେଇଥିବା ରିପୋର୍ଟରେ କୁହାଯାଉଛି। 7 ମେ 2025 ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ପାକିସ୍ତାନର ବାହାୱଲପୁର ସ୍ଥିତ ଜୈସ୍ ହେଡକ୍ୱାର୍ଟର ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଥିଲା ସେନା, ଯେଉଁଥିରେ ଜୈସ୍ ମୁଖିଆ ମସୁଦ ଅଜହର ପରିବାରର 10 ଜଣ ପ୍ରାଣ ହରାଇଥିଲେ। ମୃତକଙ୍କ ଭିତରେ ଥିଲେ ମସୁଦର ଭିଣୋଇ ୟୁସୁଫ ଅଜହର। ଏହାପରେ ଭାରତ ଉପରେ ବଦଲା ନେବାକୁ ମସୁଦର ବିଧବା ଭଉଣୀ ସାଦିଆ ଅଜହର ନେତୃତ୍ୱରେ ଗଠନ ହୋଇଥିଲା ମହିଳା ଆତଙ୍କୀ ବ୍ରିଗେଡ୍। ଏହି ସଂଗଠନର ନାଁ ଜମାତ ଅଲ ମୁମିନାତ, ଅର୍ଥ ହେଲା ମହିଳାଙ୍କ ଶକ୍ତିଶାଳୀ ଗୋଷ୍ଠୀ। ସଂଗଠନର କମାଣ୍ଡ ଥିଲା ସାଦିଆଙ୍କ କାନ୍ଧରେ। ସେତେବେଳେ ପୋଷ୍ଟର ଜାରି କରି ସଂଗଠନ ଗଠନର ଘୋଷଣା କରିଥିଲା ଜୈସ୍। ସୋସିଆଲ ମିଡିଆରେ ଆକ୍ଟିଭ ଏହି ସଂଗଠନର ମୂଳ ଲକ୍ଷ୍ୟ ହେଲା ଜିହାଦ ଏବଂ ଟେରର ଫଣ୍ଡିଂ। ଭାରତରେ ରହୁଥିବା ମୁସଲିମ ମହିଳାଙ୍କ ବ୍ରେନ୍ ୱାଶ କରିବା ପ୍ରଥମ କାମ। ସାଦିଆ ଏବଂ ଭଉଣୀ ସମାଇରା ଅଜହର ଅନଲାଇନ୍ କ୍ଲାସ୍ କରିବା ସହ ଆତଙ୍କୀ ସଂଗଠନରେ ମହିଳାଙ୍କ ନିଯୁକ୍ତି କରୁଥିଲେ। ସୁରକ୍ଷା ଏଜେନ୍ସିଙ୍କ ସୂତ୍ର ଅନୁସାରେ ଏହି ମହିଳା ବ୍ରିଗେଡ୍ ନିଜସ୍ୱ ଟେରର ସେଲ୍ ଗଠନ କରି ଅପରେଟ୍ କରୁଛନ୍ତି। କିଛି ଦିନ ତଳେ ମହିଳା ଆତଙ୍କୀ ଟ୍ରେନିଂ ନେଉଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା, ଯାହାକୁ ନିଜେ ଜୈସ୍ ପକ୍ଷରୁ ଡାର୍କ ୱେବ୍ ଏବଂ ଟେଲିଗ୍ରାମରେ ସେୟାର କରାଯାଇଥିଲା। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଆତଙ୍କବାଦୀଙ୍କ ଟେରର ମଡ୍ୟୁଲ। ପ୍ରାଥମିକ ତଦନ୍ତରୁ ଏକ i20 କାରରେ ଆମୋନିୟମ ନାଇଟ୍ରେଟ୍ ରଖାଯାଇ ବ୍ଲାଷ୍ଟ କରାଯାଇଥିବା ଜଣାପଡ଼ିଛି। ସେପଟେ ଗତକାଲି ଫରିଦାବାଦରେ ଏକ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ିରେ ସାହିନା ସାଇଦ ନାମକ ଜଣେ ମହିଳା ଡାକ୍ତରଙ୍କଠାରୁ ରାଇଫଲ ଏବଂ ବିସ୍ଫୋରକ ମିଳିଥିଲା। ସାହିନାଙ୍କୁ ଭାରତରେ ଜୈସ୍ ମହିଳା ୱିଙ୍ଗର ମୁଖିଆ ବୋଲି କୁହାଯାଉଛି। Bureau report, Odisha Reporter.